ପୂରଣ ହେଉନାହିଁ ଗାଁ ସାଥୀଙ୍କ ଦାବି, ଦେଲେ ଧାରଣା। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧାରଣା। 2008ରେ ପ୍ରତି ଗ୍ରାମରୁ ଯୋଗ୍ୟତା ଭିତ୍ତିରେ ଜଣେ ପୁରୁଷ ଓ ମହିଳା ଗାଁ ସାଥୀରେ ନିଯୁକ୍ତି ପାଇଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ସେମାନଙ୍କର ମାସିକ ଦରମା ବା ସ୍ଥାୟୀ ନିଯୁକ୍ତି ହୋଇନାହିଁ। ଏନେଇ ସେମାନେ ଏହି ଧାରଣା ଦେଇଥିଲେ। ସ୍ଥାୟୀ ନିଯୁକ୍ତି ସହ ସର୍ବନିମ୍ନ ମାସିକ ଦରମା 12,000 ଟଙ୍କା ଓ ଅନ୍ୟାନ୍ୟ ଦାବିଗୁଡ଼ିକ ତୁରନ୍ତ ପୂରଣ କରିବାକୁ ଦାବି କରିଛି ଏ ସଂଘ। ଏ ସମ୍ପର୍କିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ମୋ ନାଁ ଅର୍ଚ୍ଚନା ବେହେରା, ଗାଁ ସାଥୀ କ୍ରିୟା କମିଟି ଅନୁଷ୍ଠାନର ମୁଁ ଓଡ଼ିଶା ପ୍ରଦେଶର ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ସେକ୍ରେଟାରୀ। ଆମେ 2008 ମସିହାରୁ ସ୍ଥାୟୀ ନିଯୁକ୍ତିରେ ଆମର ଭାରତ ସରକାର ଚୟନ କରିଥିଲେ। ତଥାପି ଆଜି ପର୍ଯ୍ୟନ୍ତ ଆମ ମନରେଗା କାର୍ଯ୍ୟକ୍ରମ ଅନୁସାରେ ମନରେଗା କାର୍ଯ୍ୟରେ ଆମକୁ ଆଣି ସୁପରଭାଇଜିଂ ହିସାବରେ ଆଣିଥିଲେ। ତଥାପି ଆମେ 16 ବର୍ଷ ବିତିଗଲାଣି, ଆମେ କାମ କରି ଆସୁଛୁ, କିନ୍ତୁ ଆମେ ଦରମା ଗୋଟେ ପାଉନି। ଆମର ଦାବି ହେଉଛୁ ସ୍ଥାୟୀ ନିଯୁକ୍ତି ଆଉ ମାସିକ ପ୍ରୋତ୍ସାହନିକ। ଏତିକି ଆମର 12,000 ଟଙ୍କା ଆମର ପ୍ରୋତ୍ସାହନିକ। ଆମର ବିଶ୍ୱାସ ଅଛି, ଶୁଣିବା ପାଇଁ ଆମର ବିଶ୍ୱାସ ଅଛି। ତ ନ ଶୁଣିଲେ ଆମେ ଆଉ କିଛି ପଦକ୍ଷେପ ନେବା। ବର୍ତ୍ତମାନ ମିଡ଼ିଆଙ୍କ ଆମେ କିଛି କହିପାରୁନି, ପଛକୁ ଷ୍ଟେପ୍ ନେବା କିଛି ଯାହାନି।
ମୁଁ ହେଉଛି ସାର୍, ମୋ ନାଁ ହେଉଛି ଉମାଶଙ୍କର ଦାସ। ମୁଁ ହେଉଛି ଜିଲ୍ଲାର ସଭାପତି, ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ମୁଁ ସଭାପତି ଅଛି। ଏବଂ ଏଠି ଯେଉଁମାନଙ୍କୁ ଆପଣମାନେ ଦେଖୁଛନ୍ତି, ସବୁ ବ୍ଲକର ପ୍ରାୟ ଲିଡରମାନେ ଅଛନ୍ତି ଏବଂ ଜିଲ୍ଲାର କର୍ମକର୍ତ୍ତା ଗଣମାନେ ଏଠି ଉପସ୍ଥିତ ଅଛନ୍ତି। ଆକ୍ଚୁଆଲି ସରକାର ଆମକୁ 2008 ମସିହାରେ ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା ଏବଂ ସର୍ବାଧିକ ନମ୍ବର ଆଧାରରେ ଆମମାନଙ୍କୁ ସିଲେକ୍ସନ୍ କରିଥିଲେ, ଯେଉଁଥିରେ କି ସବୁ ଶିକ୍ଷିତ ପିଲାମାନେ ଅଛନ୍ତି। BA, MA, LLB ପର୍ଯ୍ୟନ୍ତ ମଧ୍ୟ ଏଥିରେ ପିଲା ଅଛନ୍ତି। କିନ୍ତୁ ପୂର୍ବ ସରକାର ଆମମାନଙ୍କ ସହିତ ଚତୁରାତିମିର ସହ ବହୁତ ଛଳନା କରିଛନ୍ତି, ଯାହାକି ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଲେ ନାହିଁ। ତେଣୁ ଏବେ ଯେଉଁ ମୋହନ ସରକାର ଆସିବା ପରେ ସିଏ ଯେଉଁ ଆମକୁ କଥା ଦେଇଥିଲେ ଯେ 1 ଇୟର୍ କ୍ୟାଲେଣ୍ଡର ଇୟର୍ ମଧ୍ୟରେ ଆପଣମାନଙ୍କ କଥା ଆମେ ସୁସ୍ଥ ଭାବରେ ସମାଧାନ କରିବୁ, ତେଣୁ ସରକାର ଦେଇଥିବା କଥା ସେତିକି ରକ୍ଷା କରନ୍ତୁ। ଏତିକି ହେଉଛି ତାଙ୍କ ପ୍ରତି ଆପଣମାନଙ୍କ ମାଧ୍ୟମରେ ଆମର ନିବେଦନ। ତେଣୁ ମାସିକ 12,000 ଟଙ୍କା ଏବଂ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆମେ ସରକାରଙ୍କ ପାଖରେ ଗୁହାରି ଜଣାଉଛୁ।
ବାଲେଶ୍ୱର ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।